ଓଁ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ। ଓଁ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ବେଦାନ୍ତେ ବର୍ଣ୍ଣିତ ଅଛି ନାନା ଧର୍ମ କର୍ମ, ଏକ ଗୁରୁ ଭକ୍ତି ଅଟେ ସର୍ବଧର୍ମ ସମ। ନାବିକ ନ ଲୋଡ଼ି ନା ବାହିବା ଯେମନ୍ତ, ଗୁରୁଙ୍କୁ ନ ଲୋଡ଼ି ପ୍ରାଣ ମହିରେ ତେମନ୍ତ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ ଗୁରୁଦେବଙ୍କ ପାଦ ପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ହେ ଚିରପୂଜ୍ୟ ଆତ୍ମୀୟ, ଇଏ ଆର୍ଯ୍ୟଭୂମି ଭାରତ ମୁନି ଋଷିମାନଙ୍କର ଦେଶ। ମୁନି ଋଷିମାନେ ଗୁରୁଙ୍କର ମାର୍ଗାନୁସରଣ ହେଇ ସମାଜକୁ ସୁମାର୍ଗରେ ପରିଚାଳିତ ଆଦିମ କାଳରୁ କରିଚାଲିଛନ୍ତି। ଏମିତିକି ରାଜା ମହାରାଜା ମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରନ୍ତି। ଶ୍ରୀରାମ ତ୍ରେତା ଯୁଗରେ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ ଏବଂ ତାଙ୍କ ଆଦେଶ ଅନୁସାରେ ଯେତେବେଳେ ସେ କ୍ଷମତାଶୀଳ ହେଲେ, ରାଜ୍ୟ ଶାସନ ଦାୟିତ୍ୱ ପାଇଲେ, ତାଙ୍କ ରାଜ୍ୟକୁ ସେ ଠିକ୍ ଭାବରେ ଗୁରୁଙ୍କ ଆଦେଶ ଅନୁସାରେ ପରିଚାଳନା କରୁଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସନ୍ଦୀପନୀକି ଗୁରୁ କରିଥିଲେ। ଗୁରୁଙ୍କ ଆଦେଶ ଅନୁସାରେ ସବୁ କାର୍ଯ୍ୟ କରିଚାଲିଥିଲେ ଏବଂ ସାରା ବିଶ୍ୱ ହିଁ ଗୁରୁ ପରମ୍ପରା ଉପରେ ଆଧାରିତ, କାରଣ ଗୁରୁଙ୍କ ଠାରୁ ବିଶ୍ୱର ବିକାଶ ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ଗୁରୁସତ୍ତା ବିଦ୍ୟମାନ। ଗୁରୁ ପରମାତ୍ମା, ଗୁରୁ ନିର୍ଗୁଣ, ଗୁରୁ ଅଣଚିହ୍ନ ଅଣାକାର ନଷ୍ଟ ଶୂନ୍ୟ ନିକଟସ୍ଥ, ଗୁରୁ ସର୍ବଶକ୍ତିର ଆଧାର। ଗୁରୁଙ୍କ ଠାରୁ ତ୍ରିଗୁଣ ସୃଷ୍ଟି ହେଇଛନ୍ତି, କିନ୍ତୁ ଗୁରୁ ହେଉଛନ୍ତି ନିର୍ଗୁଣ। ସେ ନିର୍ଗୁଣ ପରମବ୍ରହ୍ମଙ୍କୁ ପ୍ରାପ୍ତି ହେବା ପାଇଁ ଆମେ ଗୁରୁ କରିବା, କାରଣ ଗୁରୁ ନ କଲେ ଆମେ ଏମିତି ବାରମ୍ବାର ଜନ୍ମ ନେଉଥିବା। କେତେବେଳେ ସୁକର୍ମ କଲେ ମନୁଷ୍ୟ ଯୋନି ଆସିବା, ଯଦି କୁକର୍ମ କଲେ ପଶୁ ଯୋନିକି ପୁଣି ଚାଲିଯିବା। ଥରେ ମାତ୍ର ପଶୁ ଯୋନିରେ ଜନ୍ମ ନେଲେ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ିବ। ଏବଂ ଗୁରୁଙ୍କ ଆଦେଶ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସବୁ କାର୍ଯ୍ୟ କରୁଥିଲେ। ସମୁଦ୍ର ଜଙ୍ଗଲରୁ ଯାଇ କାଠ କାଟି ଆଣୁଥିଲେ। ସେ ଭିତରେ ଯଜ୍ଞର ବ୍ୟବସ୍ଥା ଥିଲା, ଯଜ୍ଞ କରୁଥିଲେ। ଯଜ୍ଞ ଆହୁତି ପରେ ଗାଁ ଗାଁ ବୁଲି ଗୁରୁଙ୍କ ଆଦେଶ ଅନୁସାରେ ଭିକ୍ଷା ଆଣୁଥିଲେ। ସିଏ ନିଜେ ଯୁଗ ଅବତାର ଏବଂ ରାଜକୁମାର ହେଲେ ମଧ୍ୟ ଗୁରୁକୁଳ ଆଶ୍ରମର ଶିକ୍ଷାରେ ବ୍ରତୀ ଥିଲେ। ଗୁରୁଙ୍କ ଆଦେଶ ଅନୁସାରେ ଭିକ୍ଷା କରୁଥିଲେ। ସେ ଭିକ୍ଷାରୁ ଯାହା ପରିବାପତ୍ର, ଡାଲି ଚାଉଳ ଆସୁଥିଲା, ତା ଆଶ୍ରମର ପ୍ରସାଦରେ ଲାଗୁଥିଲା। ଯଦି କିଛି ଅର୍ଥ ମିଳୁଥିଲା, ସେ ଅର୍ଥ ଆଶ୍ରମ ଉନ୍ନତିମୂଳକ କାର୍ଯ୍ୟରେ ଲାଗିଥିଲା। ସେଇ ଗୁରୁକୁଳ ପରମ୍ପରାକୁ ନେଇ ଉଦାସ ଆଶ୍ରମରେ ଆମେ ସମସ୍ତେ ଆଧାରିତ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ଯାହାଙ୍କର ମୁଁ କ୍ରୀତଦାସ, ଗୁରୁଦେବଙ୍କ ପାଦପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ଏବଂ ଗୁରୁଙ୍କ ଆଦେଶ ଅନୁସାରେ ଉଦାସ ଆଶ୍ରମରେ ଦୈନନ୍ଦିନ ବ୍ରହ୍ମ ମୁହୂର୍ତ୍ତରୁ ଭକ୍ତମାନେ ଶଯ୍ୟା ତ୍ୟାଗ କରନ୍ତି। 4ଟାରୁ ସ୍ନାନ ତର୍ପଣ ସାରି 4:30ରେ ଗୁରୁଙ୍କର ପୂଜା ଅର୍ଚ୍ଚନା କରାଯାଆନ୍ତି ଏବଂ 5ଟାରୁ 6ଟା ପୂଜା ସରିଗଲା ପରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତି। ଧ୍ୟାନ ପରେ ପରିବେଶରେ ଅନେକ କାର୍ଯ୍ୟ ଥାଏ। କିଏ ଗୋମାତାଙ୍କର ସେବା କରିବେ, କିଏ ପରିବେଶ ପରିଷ୍କାର ପରିଚ୍ଛନ୍ନ କରିବେ, କିଏ ରୋଷେଇ କରିବେ, କିଏ ଭକ୍ତମାନେ ଆସିଲେ ତାଙ୍କ ସେବା କରିବେ ଏବଂ କେହି କେହି ଭକ୍ତ ବୃକ୍ଷରୋପଣ କରିଥିବାର ଦାୟିତ୍ୱରେ ଥାଆନ୍ତି, ବୃକ୍ଷମୂଳେ ଜଳଦାନ କରନ୍ତି ଏବଂ ଭକ୍ତମାନଙ୍କର କଥା ବୁଝିବା, ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଆଶ୍ରମକୁ ଶୁଦ୍ଧ ଗୋବର ଲିପା ପରିବେଶ ପାଇଁ କିଛି ଭକ୍ତ ଥାଆନ୍ତି, ଗୋବର ଲିପା ପରିବେଶ କରନ୍ତି। ଏଇ ପରମ୍ପରା ଜାଳ ଆଣିବା ପାଇଁ ଭକ୍ତମାନେ ଯାଆନ୍ତି। ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଏ ଘର ଭକ୍ତ ଆଶ୍ରମ ପିଲାମାନେ ହିଁ ତିଆରି କରିଛନ୍ତି। କିଏ କାଠ କାମ କରନ୍ତି, କିଏ ମିସ୍ତ୍ରୀ କାମ କରନ୍ତି, କିଏ ବଢ଼େଇ କାମ କରନ୍ତି। ଏଇସବୁ ଆଶ୍ରମ ପିଲାମାନେ କରନ୍ତି ଏବଂ ଶିକ୍ଷା ପ୍ରାଚୀନ ପରମ୍ପରାର ନମୁନା। ଏଇ ଧାରାରେ ଆମେ ଜନ୍ମ ନେଇଛେ ଏବଂ ନିରାମିଷାଶୀ ରହିବା, କାହିଁକି ନା ଗୋଟେ ଜୀବ ସୃଷ୍ଟି କରିବା ଅଧିକାର ଆମର ନାହିଁ। ତେଣୁ ଜୀବ କେବେ ବଧ କରିବାନି। ଜୀବ ମାରିକି ତା'ର ମାଂସ ଭକ୍ଷଣ କଲେ ଆମ ଭିତରେ ଆଧ୍ୟାତ୍ମିକ ଶିହରଣ ଆସିବ ନା, ରାଜସିକ ଭାବର ବିକାଶ ହେବ। ତେଣୁ ଗୀତାର ଭଗବାନ କହିଲେ, ହେ ଅର୍ଜୁନ, ସତ୍ୱଗୁଣ ଯୁକ୍ତ ନର ଲଭେ ଉର୍ଦ୍ଧ୍ୱଗତି, ରଜଗୁଣୀ ନର ପାଏ ଧରଣୀରେ ସ୍ଥିତି, ଘୃଣିତ ଗୁଣ ସମ୍ପନ୍ନ ତାମସିକ ଗଣ ନୀଚ ଅର୍ଦ୍ଧ ମାର୍ଗେ ସର୍ବେ କରନ୍ତି ଗମନ। ମୁଁ ତ୍ରିଗୁଣ ସୃଷ୍ଟି କରିଛି, କିନ୍ତୁ ମୋର ନିର୍ଦ୍ଦେଶ ତୁମେ ପରମାତ୍ମାକୁ ସ୍ମରଣ କର, ଜୀବବଧ କର ନାହିଁ। ଆମିଷ ଖାଇ ନିଜର ପବିତ୍ରତାକୁ ନଷ୍ଟ କର ନାହିଁ। ତେଣୁ ଉଦାସ ଆଶ୍ରମରେ ଭକ୍ତମାନେ ନିରାମିଷାଶୀ, ଏମିତି ଅନେକ ସଂସ୍ଥା ମଧ୍ୟ ଅଛି, ଆମିଷ ଭକ୍ଷଣ କରନ୍ତି ନାହିଁ। ଗୁରୁ ପ୍ରେମରେ ଆଧାରିତ ଏବଂ ଗୁରୁ କରିବା ଏକାନ୍ତ ଆବଶ୍ୟକତା। କାରଣ ସ୍ୱୟଂ ଶ୍ରୀକୃଷ୍ଣ ଗୁରୁ କରିଥିଲେ, ଶ୍ରୀରାମ ଗୁରୁ କରିଥିଲେ, ମହାମୁନିଷି ବ୍ୟାସ, ବଶିଷ୍ଠ, ଭୃଗୁ, ଅଙ୍ଗିରା ଯେତେ ଆଦିମ ମୁନି ଋଷିମାନେ ଗୁରୁ କରିଥିଲେ। ରାଜା ଦିଲୀପ ଗୁରୁ ବଶିଷ୍ଠଙ୍କୁ ପ୍ରାପ୍ତି ହେଇ ଆଦେଶ ଅନୁସାରେ ଗୋମାତାଙ୍କର ସେବା କରୁଥିଲେ। ଗୋମାତା ସେବା ଦ୍ୱାରା ସିଏ ପୁତ୍ର ସନ୍ତାନ ପ୍ରାପ୍ତି ହେଇଥିଲେ ଏବଂ ଉଜ୍ଜଳ ତାରା ହେଇ ଆଜି ମଧ୍ୟ ବଶିଷ୍ଠ ଆମ ଆଗରେ ଅଛନ୍ତି, ଯିଏ ଗୁରୁ ପରମ୍ପରା ଉପରେ ସମ୍ପୂର୍ଣ୍ଣ ଆଧାରିତ ଥିଲେ। ତେଣୁ ହେ ଚିରପୂଜ୍ୟ ଆତ୍ମୀୟ, ଆମେ ଗୁରୁ ନିଶ୍ଚିତ କରିବା, ଗୁରୁଙ୍କର ମାର୍ଗାନୁସରଣ ହେବା, ନିରାମିଷାଶୀ ରହିବା, ସଦାସର୍ବଦା ଗୁରୁ ପ୍ରେମରେ ଆଧାରିତ ହେବା, ଗୁରୁଙ୍କର ଆଦେଶ ଯଜ୍ଞ କରିବା। କାରଣ ବିଶ୍ୱକୁ ସୃଷ୍ଟି କରିଥିଲେ ବ୍ରହ୍ମା, ବିଶ୍ୱକୁ ଠିକ୍ ଭାବରେ ଜୀବଜଗତ ପରିଚାଳିତ ହେବେ, ବିଶ୍ୱ ଶୁଦ୍ଧ ପବିତ୍ର ପାଇଁ ଯଜ୍ଞର ବ୍ୟବସ୍ଥା କରିଥିଲେ। ସେ ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମକ୍ଷୟ ମହାଯଜ୍ଞ। କଳିଯୁଗରେ ମୋର ଗୁରୁଙ୍କ ଆଦେଶ ଅନୁସାରେ ବିଶ୍ୱଶାନ୍ତି ବ୍ରହ୍ମକ୍ଷୟ ମହାଯଜ୍ଞ ଉଦାସ ଆଶ୍ରମରେ କରାଯାଉଛନ୍ତି। ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁମେ ଯଜ୍ଞ ନିଶ୍ଚିତ କରିବ, ଦାନ ନିଶ୍ଚିତ କରିବ, ତପ ନିଶ୍ଚିତ କରିବ। ତୁମେ ଏଇ ତିନୋଟି କଥା ଉପରେ ମୋର ଗୁରୁଦେବ ମଧ୍ୟ ବହୁତ ଗୁରୁତ୍ୱ ଦେଇ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଏବେ ବି ସୁଦ୍ଧା ଛତିଆ ସୋଲର ଉଦାସ ଆଶ୍ରମରେ କାର୍ଯ୍ୟ ଅନବରତ ଚାଲିଛନ୍ତି ଏବଂ ଓଡ଼ିଶା ଭିତରେ କଟକ, ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ବରଗଡ଼, ଅନୁଗୁଳ, କୋରାପୁଟ, ରାଉରକେଲା ଏଇସବୁ ପବିତ୍ର କ୍ଷେତ୍ରମାନଙ୍କରେ ମହାଯଜ୍ଞର ଆୟୋଜନ କରାଯାଇଛନ୍ତି। ଓଡ଼ିଶା ବାହାରେ କଲିକତାର ସିଆଲଦା ମୁସଲମାନ ବସ୍ତିରେ ମଧ୍ୟ ଏ ମହାଯଜ୍ଞ କରାଯାଇଥିଲେ। ତେଣୁ ଆମ ପାଇଁ ଗୌରବର କଥା, ସେଠି ମୋର ଗୁରୁଦେବଙ୍କ ବାଣୀ ଥିଲା, ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେଇ, ମତାମତ ଭେଦାଭେଦ ତାହାଠାରେ ନାହିଁ। ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଲା ଅହିଂସା ମହାମନ୍ତ୍ର। ଅହିଂସା ମହାମନ୍ତ୍ର ଧାରଣ କରି ଆମେ ମହାଯଜ୍ଞ କରିଥିଲୁ। ପ୍ରାୟ ସେଠି 10,000 ଉର୍ଦ୍ଧ୍ୱ ଭକ୍ତ ପ୍ରତିଦିନ ଏକତ୍ରିତ ହେଉଥିଲେ। ମୁସଲମାନ କିଛି ସମୟ ପାଇଁ ହିନ୍ଦୁ ହୋଇଯାଇଥିଲେ, ଗୌରିକ ବସ୍ତ୍ର ପରିଧାନ କରିଥିଲେ ଏବଂ ଶିଖୁଥିଲେ ତାଙ୍କ ବସ୍ତିରେ। କହିଲେ, ଆମର ବସ୍ତିରେ 5 ଦିନ ଆମେ ଆମିଷ କରିବୁ ନା, ଏ ଯଜ୍ଞ ଆମକୁ ବହୁତ ଭଲ ଲାଗୁଛି। ବାରମ୍ବାର ଆସି ଯଜ୍ଞ ଦର୍ଶନ କରୁଥିଲେ ଏବଂ ଈଶ୍ୱର କ'ଣ ବୁଝିଲେ, ଯଜ୍ଞ କାହିଁ କରିବା ନା ବିଶ୍ୱ କଲ୍ୟାଣ ତଥା ବର୍ତ୍ତମାନ ବିଶ୍ୱ ଧ୍ୱଂସାଭିମୁଖୀ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ମହାଯଜ୍ଞର ଆୟୋଜନ କରାଯାଉଛନ୍ତି। କଲିକତା ପରେ ଦିଲ୍ଲୀର ଜନକପୁରରେ ଯଜ୍ଞ ହୋଇଥିଲେ। ତିହାର ଜେଲ୍ ଗୋଟେ ମହା ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଆମର ମୂଳ ଲକ୍ଷ୍ୟ ବିଶ୍ୱରେ ସନାତନ ଧର୍ମର ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରା ବଞ୍ଚେଇ ରଖିବା, ଗୁରୁ ପ୍ରାଣ ହେଇଯିବା। ସମ୍ପୂର୍ଣ୍ଣ ଗୁରୁ ଆଶ୍ରିତ ହୋଇଗଲେ ପ୍ରାଣ, ଏ ନୁହେଁ ମୁଣ୍ଡ ବେମାର ଶୁଦ୍ଧ ପ୍ରେମ ଜ୍ଞାନ। ଆମେ ସମ୍ପୂର୍ଣ୍ଣ ଗୁରୁ ଆଶ୍ରିତ ହେବା, ଗୁରୁଙ୍କ ପାଖରେ ମନ ପ୍ରାଣ ଅର୍ପଣ କରି ଗୁରୁଙ୍କୁ ବ୍ୟାକୁଳ ଚିତ୍ତରେ ଚିନ୍ତା କଲେ ଶାନ୍ତି ନିଶ୍ଚିତ ପ୍ରାପ୍ତି ହେବା। ଏବଂ ଖାଲି ଆମେ ଶାନ୍ତି ରହିଲେ ହେବ ନାହିଁ, ବିଶ୍ୱବାସୀ ସମସ୍ତେ କେମିତି ଶାନ୍ତିରେ କାଳାତିପାତ କରିବେ ଏବଂ ଗୁରୁ ପରମ୍ପରା ଉପରେ ଆଧାରିତ ହେବେ। ଅଂ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରବ୍ରହ୍ମ କି ଜୟ। ଅଂ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ଉଦାସ ପନ୍ଥା କି ଜୟ। ପିତା ମାତା କି ଜୟ।